ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 4 ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ସମସ୍ତ ଆକ୍ରାନ୍ତ ବିଦେଶ ଫେରନ୍ତା ବୋଲି ଯାହା ସୂଚନା ରହୁଛି। 4 ଜଣଙ୍କ ମଧ୍ୟରୁ 2 ଜଣ ନାଇଜେରିଆରୁ ଫେରିଥିଲେ, ଆଉ 2 ଜଣ ୟୁଏଇ ଫେରନ୍ତା। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ସେଥିମଧ୍ୟରୁ ନାଇଜେରିଆ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ ଆସିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ 4 ବିଦେଶ ଫେରନ୍ତା ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ 4 ଆକ୍ରାନ୍ତ ଚିହ୍ନଟ ନେଇ ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଜଣାଯାଇଛି।
ଇନଫର୍ମେସନ ଅନୁଯାୟୀ ଆଉ 4 ଜଣ ହେଇଛନ୍ତି। ଏଇ ଯେଉଁ କହିଲେ ଆଉ ପୁଣି ଥରେ ନାହିଁ, ଏଟା ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତେଣୁ ଯେଉଁମାନେ ଆସୁଛନ୍ତି, ଆମର ଡିଟେକ୍ସନ୍ ସର୍ଭେଲାନ୍ସ କରିବା ଦ୍ୱାରା, ରୋବଷ୍ଟ କରିବା ଦ୍ୱାରା ଏମାନେ ଡିଟେକ୍ଟ ହେଇଛନ୍ତି। ତା ଭିତରୁ 2 ଜଣ ନାଇଜେରିଆର ଟ୍ରାଭେଲ ହିଷ୍ଟ୍ରି ଅଛି, ଆଉ 2 ଜଣଙ୍କର ୟୁଏଇ, ସାଉଦି ଆରେବିଆ ୟୁଏଇ। କିନ୍ତୁ ଏଇ 4 ଜଣ, ପ୍ରଥମ 4 ଜଣ, 8 ଜଣ ଯାକ ଏଇ ପ୍ରଥମ ଲାଷ୍ଟ 4 ଜଣ ମାନେ ଏସିମ୍ପଟୋମେଟିକ୍ ଟୁ ମାଇଲ୍ଡ ସିମ୍ପଟୋମେଟିକ୍ ଅଛନ୍ତି, କାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନାହିଁ। ଏଇ ଯେଉଁ 4 ଜଣ ଚିହ୍ନଟ ହେଇଛନ୍ତି, ତା ଭିତରୁ ଜଣେ ଅଲରେଡ଼ି ନେଗେଟିଭ୍ ହେଇସାରିଲେଣି। ଆମେ ତାଙ୍କର ଯେମିତି ଟ୍ରାଭେଲରେ 8th ଡେରେ କରୁଛେ, 10th ଡେରେ କରୁଛେ, 12th ଡେରେ କରୁଛେ। ତେଣୁ ଆପାତତଃ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିଛି ଆତଙ୍କର କାରଣ କିଛି ନାହିଁ। ମୁଁ ଏଠି କହିବି ଯେ ଆମେ ଯେଉଁଟା ଡିସାଇଡ଼୍ କରିଛନ୍ତି ଆମ ରାଜ୍ୟ ସରକାର, ସମସ୍ତ ପଜିଟିଭ୍ ମାନେ ଯିଏ ଆସନ୍ତୁ ରିସ୍କ କଣ୍ଟ୍ରିରୁ ବା ନନ୍ ରିସ୍କ କଣ୍ଟ୍ରିରୁ, ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ପଜିଟିଭ୍, ଆମର ଟୋଟାଲ ଯେଉଁ ପଜିଟିଭ୍ ହେଉଛି, ଆମେ ସମସ୍ତଙ୍କୁ ବର୍ତ୍ତମାନ ଜିନୋମିକ୍ ସିକ୍ୱେନ୍ସ କରୁଛୁ ଷ୍ଟାଟା ଜାଣିବା ପାଇଁ। ତେଣୁ ଆଜିକା ପର୍ଯ୍ୟନ୍ତ ଟୋଟାଲ ଦେଖିବାକୁ ଗଲେ ଆମର ଟୋଟାଲ 8 ଜଣ ଓମିକ୍ରନରେ ଆକ୍ରାନ୍ତ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନିହାତି ଭାବରେ ଯେମିତି ଏବେ ସୂଚନା ଦଉଥିଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେ ଆତଙ୍କିତ ହେବାର ନାହିଁ, କିନ୍ତୁ ଯେତେବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବୃଦ୍ଧି ପାଉଛି, ବର୍ତ୍ତମାନ 8କୁ ବୃଦ୍ଧି ପାଇଛି, ନିହାତି ଭାବରେ ଟିକେ ଚିନ୍ତାଜନକ ରହୁଛି।
ନାଇଁ ଦୀପ୍ତି ମ୍ୟାଡାମ, ଆପଣ ଯାହା କହିଲେ ଚିନ୍ତାର ବିଷୟ ତ ଇଏ। ଆଉ 4 ଜଣରୁ 8 ଜଣ, 8 ଜଣରୁ ତାପରେ ସେ କାହା କାହା କଣ୍ଟାକ୍ଟରେ ଆସିଥିବେ, ସେ ଫ୍ଲାଇଟର ଇଏରେ ବି ଇନଫେକ୍ସନ ହେଇଥିବ, କାହିଁକିନା ସେମାନେ ଜାଣିନାହାନ୍ତି। ଆଉ ଓମିକ୍ରନଟା ତ ବହୁତ ଜଲଦି ସ୍ପ୍ରେଡ କରେ, ତେଣୁ ଯଦିଓ ୟା ଦେହରେ ବହୁତ କ୍ଷୟକ୍ଷତି ହୁଏନି, କିନ୍ତୁ ବହୁତ ଲୋକଙ୍କୁ ବହୁତ ଜଲଦି ସ୍ପ୍ରେଡ କରିଯିବ, ଚିନ୍ତାର ବିଷୟ ତ ନିଶ୍ଚୟ।
ଆଜ୍ଞା ପ୍ରଫେସର ମହାପାତ୍ର, ନିହାତି ଭାବରେ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଇଏ ଯୋଉ 4 ଫେରନ୍ତା ରହିଛନ୍ତି, 2 ଜଣ ୟୁଏଇରୁ, 2 ଜଣ ନାଇଜେରିଆରୁ ରହିଛନ୍ତି, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବି ବର୍ତ୍ତମାନ କରାଯାଉଛି ଏବଂ ଟିକେ ଆଶ୍ୱସ୍ତିର କଥା ଆମେ କହିପାରିବା, କଣ୍ଟାକ୍ଟ ଟ୍ରେସିଂରୁ ଯିଏ ନାଇଜେରିଆରୁ ଫେରିଛନ୍ତି ତାଙ୍କର ଯିଏ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି, ଆରଟିପିସିଆର ରିପୋର୍ଟ ତାଙ୍କର ନେଗେଟିଭ ଆସିଛି, ଟିକେ ଆଶ୍ୱସ୍ତି ଆମେ କହିପାରିବା।
ହଁ, ଯଦି ନେଗେଟିଭ ଆସୁଛି କଣ୍ଟାକ୍ଟ ଟ୍ରେସିଂରେ ବହୁତ ଭଲ କଥା, କିନ୍ତୁ କହି ହବନି କୋଉ କଣ୍ଟାକ୍ଟ, କାହିଁକିନା କେତେ ଲୋକଙ୍କ କଣ୍ଟାକ୍ଟ ଥିବେ, କିଏ ଗୋଟେ ପଜିଟିଭ ଥିବ, କିଏ ଗୋଟେ ନେଗେଟିଭ ଥିବେ, ଏମିତି ଚାଲିବ। ତେଣୁ କଥା ହଉଛି ରିସ୍କ ଅଛି, ଯେତେ ବିଦେଶ ଫେରନ୍ତା ଆସୁଛନ୍ତି ତା ଦ୍ୱାରା ଲୋକାଲ ଜାଗାକୁ ତ ରିସ୍କ ଅଛି, ତା ମାନିବାକୁ ପଡିବ।
ଆଜ୍ଞା, ନିହାତି ତା ମାନିବାକୁ ପଡିବ। ଏବଂ ସମସ୍ତଙ୍କୁ ବର୍ତ୍ତମାନ ସେଇ ମୂଳ ମନ୍ତ୍ର ଯାହା ରହିଥିଲା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତାକୁ ନିହାତି ଭାବରେ ଯଦି ଆମେ ଫଲୋ କରିବା, କଣ୍ଟାକ୍ଟ ଟ୍ରେସିଂ ଯେତେ ବି କଲେ ନିହାତି ଭାବରେ ଆମେ ବର୍ତ୍ତି ପାରିବା ଏଥିରୁ ଆମେ କହିପାରିବା ପ୍ରଫେସର ମହାପାତ୍ର।
ହଁ, ମାନେ ଆମକୁ ସେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରାଯାଇ ପାରିବ, କିନ୍ତୁ କେତେକ ସାଇଣ୍ଟିଷ୍ଟ କହୁଛନ୍ତି ଯେ ଯୋଉ କନା ମାସ୍କ ଦିଆ ହଉଛି ସେଇଟା ଏତେ ପ୍ରୋଟେକ୍ଟ କରିବନି। ଗୋଟେ ଗୋଟେ ଜାଗାରେ ତ 3ଟା ସର୍ଜିକାଲ ମାସ୍କ ପିନ୍ଧିବାକୁ କୁହାଯାଉଛି। 3ଟା ତ ମୁଁ ରେକମେଣ୍ଡ କରିବିନି, କାରଣ ନିଶ୍ୱାସ ପ୍ରଶ୍ୱାସ ନବାରେ ବି କଷ୍ଟ ହବ। 2ଟା surgical double mask, surgical mask ପିନ୍ଧିବା କଥା, କାହିଁକି ନା କନା ମାସ୍କ ଯୋଉ ବଜାରରେ ମିଳୁଛି ଏଗୁଡାକ ଫ୍ୟାସନ ପାଇଁ ବେଶୀ ପ୍ରଯୁଜ୍ୟ, ଆଉ ପ୍ରୋଟେକ୍ସନ ଦବନି।
ନିହାତି ଭାବରେ ଆମେ କହିପାରିବା ପ୍ରୋଟେକ୍ଟିଭ ମାସ୍କକୁ ଆମେ ବ୍ୟବହାର କରିବାର ଆବଶ୍ୟକତା ରହୁଛି ଏବଂ ଯଥାସମ୍ଭବ ଗହଳିରୁ ଦୂରେଇ ରହିବାର ଆବଶ୍ୟକତା ରହୁଛି। ପ୍ରଫେସର ମହାପାତ୍ର, ଆଉ ଗୋଟେ କଥା, ଯେମିତିକି ଭ୍ୟାକ୍ସିନ ଉପରେ ବି ଗୁରୁତ୍ୱ ଦିଆଯାଉଛି। ଅଧିକାଂଶ ଲୋକ ତ ବର୍ତ୍ତମାନ ଭ୍ୟାକ୍ସିନ ନେଇ ସାରିଲେଣି ଡବଲ ଡୋଜ୍, ଏବଂ ବର୍ତ୍ତମାନ ବୁଷ୍ଟର ଡୋଜ୍ ଦେବାକୁ ବି ବର୍ତ୍ତମାନ କେନ୍ଦ୍ର ସରକାର ଚିନ୍ତା କରିଛନ୍ତି। ଗୋଟେ ବଡ଼ ପଦକ୍ଷେପ ଏ ଦିଗରେ ଆମେ କହିପାରିବା।
ହଁ, ନାଇଁ, ସେ ଯୋଉଦିନ ମିଟିଂ ହେଲା ନିର୍ମାଣ ଭବନରେ, ମୁଁ ଥିଲି ବି ସେଦିନ। ଅବଶ୍ୟ ସେ କମିଟିରେ ନଥିଲି, ବଟ୍ ମୁଁ ଜାଣିଥିଲି ଯେ ବୁଷ୍ଟର ଡୋଜଟା କରିବେ। ଆଗରୁ ପ୍ରାଇଭେଟଲି ମୁଁ ଆପଣଙ୍କ ଟିଭି ଚ୍ୟାନେଲରେ ବି କହିଥିଲି ଯେ ବୁଷ୍ଟର ଡୋଜ ଡିସେମ୍ବର ଏଣ୍ଡ ସୁଦ୍ଧା ଡିକ୍ଲେୟାର ହେଇଯିବ। ତେଣୁ ବହୁତ ଭଲ କଥା ଏବଂ ବୁଷ୍ଟର ଡୋଜଟା ଫ୍ରଣ୍ଟ ଲାଇନ ୱାର୍କର୍ସକୁ, ହେଲ୍ଥ ୱାର୍କର, ତା ଛଡା 60+ ଲୋକ ଯୋଉମାନଙ୍କୁ କୋମର୍ବିଡିଟି ରହୁଛି, ବୁଷ୍ଟର ଡୋଜ ଦବାଟା ନିହାତି ଦରକାର।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଏଚୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।